କବିତାର ଶୀର୍ଷକ ଅଭିଶାପ ଦିଅ ମୁଁ ଅଙ୍ଗାର ହେଉଥାଏ। ତୁମକୁ ଖୋଜୁଥିଲି ଗହ ଗହ ଭିଡ଼ ଭିତରେ, ତୁମେ ଅପସରି ଯାଉଥିଲ ମୋ ଦୃଷ୍ଟିର ଦିଗନ୍ତ ଡେଇଁ। ତୁମେ ମୋ ଅମା ଆକାଶର ପୁନେଇ ଜହ୍ନ, ତୁମ ବାହୁରେ ମୋ ବଞ୍ଚିବାର ସକଳ ସାଧନ। ମୋ ଜୀବନ ପାଚିଲା ପତ୍ରର ନୀରବ ଆକର୍ଷଣଟିଏ, ପଲକରେ ଝଡ଼ିଯିବାର ଯନ୍ତ୍ରଣା। ଜାଣେନା କେଉଁ ସକାଳ କେଉଁ ଉହାଡ଼ରୁ ନେଇ ଆସିବ ଅନ୍ତହୀନ ପ୍ରତୀକ୍ଷାର ପୂର୍ଣ୍ଣତାଟିଏ, ସ୍ୱପ୍ନ ବାନ୍ଧି ରଖିବ କୃଷ୍ଣଚୂଡ଼ାର ସ୍ନିଗ୍ଧ ଶିହରଣରେ। ଯଦି ପାରୁଛ ଅଭିଶାପ ଦିଅ ମୋତେ, ମୁଁ ଫୁଲରୁ ଅଙ୍ଗାର ହେଉଥାଏ।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।